ଆସନ୍ତାକାଲି ପୁଣି ବନ୍ଦ ହେବାକୁ ଯାଉଛି ଅଖଚକ, ଅର୍ଥାତ୍ ଭାରତ ବନ୍ଦ। ଜିଏସ୍ଟି ସରଳୀକରଣ, ଇ କମର୍ସ ବ୍ୟବସାୟୀଙ୍କ ବିସ୍ତାରବାଦ ନୀତି ଉପରେ ସରକାରୀ ନିୟନ୍ତ୍ରଣ ଓ ଏଫ୍ଏସ୍ଏସ୍ଆଇ ଆଇନରେ ଥିବା କଠୋର ଜୋରିମାନା ବ୍ୟବସ୍ଥା ଉଚ୍ଛେଦ ଆଦି ଦାବିରେ ସର୍ବଭାରତୀୟ ବ୍ୟବସାୟୀ ସଂଘ ଆସନ୍ତାକାଲି ଭାରତ ବନ୍ଦ ଡାକରା ଦେଇଛି। ସଂଘର ଏହି ଭାରତ ବନ୍ଦ ଡାକରା ଓଡ଼ିଶା ବ୍ୟବସାୟୀ ମହାସଂଘ ମଧ୍ୟ ସମର୍ଥନ ଜଣାଇଛନ୍ତି। ଏହାଛଡ଼ା ସର୍ବଭାରତୀୟ ପରିବହନ କଲ୍ୟାଣ ଆସୋସିଏସନ ମଧ୍ୟ ବନ୍ଦରେ ସାମିଲ ହେବାକୁ ଯାଉଛି। ଏହି ବନ୍ଦର ପ୍ରଭାବରେ ଦେଶରେ ଚକା ଜାମ୍ ରହିବ, ଗାଡ଼ି ମଟର ମଧ୍ୟ ଚାଲିବ ନାହିଁ। ସେହିପରି ଦୋକାନ ବଜାର ମଧ୍ୟ ବନ୍ଦ ରହିବ। ଉଭୟ ସଂଗଠନ ଇ we ବିଲ୍କୁ ସରକାର ପ୍ରତ୍ୟାହାର କରନ୍ତୁ ବୋଲି ଦାବି କରିଛନ୍ତି। ସେହିପରି ଦେଶରେ ତୈଳ ଦର ଉପରେ ଲାଗୁଥିବା ଟିକସକୁ ହଟାଯାଉ ବୋଲି ପ୍ରସ୍ତାବ ରଖିଛି ବ୍ୟବସାୟୀ ସଂଗଠନ। ତେବେ ମୋଟାମୋଟି କାଲି କହିବାକୁ ଗଲେ କାଲି ସକାଳୁ ଆରମ୍ଭ ହୋଇଯିବ ଭାରତ ବନ୍ଦ, ମାନେ ସକାଳ 6ରୁ ସନ୍ଧ୍ୟା 6 ବୋଲି ଜଣାପଡ଼ୁଛି, ଯେତିକି ବର୍ତ୍ତମାନ ପର୍ଯ୍ୟନ୍ତ ରିପୋର୍ଟ ହସ୍ତଗତ ହୋଇଛି। ଆସନ୍ତାକାଲି 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି ଏବଂ ଆସନ୍ତାକାଲି ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଭାରତ ବନ୍ଦ ରହିବ, ଅଖ ଛକ ସବୁ ଜାମ୍। ତେବେ ଆସନ୍ତାକାଲି ମୋଟାମୋଟି ଭାବେ କହିବାକୁ ଗଲେ ଗାଡ଼ି ମଟର ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିବ। ଏହା ସହିତ ଦୋକାନ ବଜାର ସବୁକିଛି ବନ୍ଦ ରହିବ। କେବଳ ଅତ୍ୟାବଶ୍ୟକ ଜରୁରୀ ସାମଗ୍ରୀ, ଯେମିତିକି ଆପଣଙ୍କର ମେଡ଼ିସିନ ଷ୍ଟୋର ହେଉ ଏବଂ ଜରୁରୀ ଖାଦ୍ୟ ସାମଗ୍ରୀ ଦୋକାନ, ଏହିସବୁ ଜିନିଷ ଖୋଲା ରହିବ, ବାକି ସବୁକିଛି ବନ୍ଦ ରହିବ। ଏହା ସହିତ ଆପଣଙ୍କର ଆମ୍ବୁଲାନ୍ସ ସେବା ଚାଲୁ ରହିବ, ଇଲେକ୍ଟ୍ରିକ୍ ଅଫିସ୍ ଖୋଲା ରହିବ, ବିଭିନ୍ନ ପ୍ରକାର ସରକାରୀ ଅଫିସ୍ ଖୋଲା ରହିବ ଏବଂ ଏହା ସହିତ ଆପଣଙ୍କର ମେଡ଼ିକାଲ ମଧ୍ୟ, ସବୁ ମେଡ଼ିକାଲ ସେବା ଚାଲୁ ରହିବ। ଏହା ସହିତ ସ୍କୁଲ କଲେଜ ବନ୍ଦ ହୋଇପାରେ ଏବଂ ଟ୍ରେନ୍ ଚଳାଚଳ ମଧ୍ୟ ବନ୍ଦ ହୋଇପାରେ। ତେବେ ଏହାର ଅପଡେଟ୍ ଆମେ ଆପଣମାନଙ୍କ ପାଇଁ ଆଗାମୀ ଭିଡ଼ିଓରେ ନେଇ ଆସିବୁ। ଆହୁରି ଡିଟେଲ୍ସ ଆପଣଙ୍କୁ କହିବୁ କ'ଣ ଖୋଲା ରହିବ, କ'ଣ ବନ୍ଦ ରହିବ ଏବଂ ଏହି ବନ୍ଦ କେତେ ମାତ୍ରାରେ କଡ଼ାକଡ଼ି ହେବ। ଏହାର ଟିକିନିକି ରିପୋର୍ଟ ଆମେ ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓରେ ନେଇ ଆସିବୁ। ସେଥିଲାଗି ଚ୍ୟାନେଲ ସହ କନେକ୍ଟ ହେଇ ରୁହନ୍ତୁ। ଆଗାମୀ ଅପଡେଟ୍ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।